ନମସ୍କାର, ଆଜିର ଓଡ଼ିଶା ବିକାଶରେ ପାଖ ସେପାଖକୁ ସ୍ୱାଗତ କରୁଛି କାଦମ୍ବରୀ। ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ତେବେ ଆଜିର ପ୍ରଥମ ପ୍ରସଙ୍ଗ ଆସିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳରୁ ଆସିଛି। ଅର୍ଥାତ୍ ପାଟନାଗଡ଼ ବେଲପଡ଼ା ପଞ୍ଚାୟତ କଥା କହିବା କିମ୍ବା ଭରୁଆପାଲିର ପଞ୍ଚାୟତ କଥା କହିବା, ଏ ଦୁଇଟି ପଞ୍ଚାୟତରେ ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହୋଇଛି ଯେ ଲୋକମାନେ ଯିବା ଆସିବା କରିବା ପାଇଁ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବାରମ୍ବାର ସେମାନେ ବିଭାଗୀୟ ଅଧିକାରୀ, ବ୍ଲକ ଅଧିକାରୀ, ଜିଲ୍ଲା ପ୍ରଶାସନ ଅଧିକାରୀକୁ ଜଣାଇଲେ ମଧ୍ୟ କୌଣସି ପ୍ରକାର ଏହାର ସୁଫଳ ହେଉନାହିଁ। ତେବେ ଏହି ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଆଜି ଆମର ପ୍ରସଙ୍ଗ ରହିଛି। ତେବେ ଆଜି ଆମର ପ୍ରସଙ୍ଗ ରହିଛି ଅଭିଯୋଗ ପରେ ବି ନିର୍ମାଣ ହେଉନାହିଁ ରାସ୍ତା କାମ। ତେବେ ପୂର୍ବରୁ ମୁଁ କହିସାରିଛି, ପାଟନାଗଡ଼ ଉପଖଣ୍ଡ ବେଲପଡ଼ା ପଞ୍ଚାୟତ କଥା କହିବା, ଭରୁଆପଲ୍ଲୀ ପଞ୍ଚାୟତ କଥା କହିବା, ଏଇ ଦୁଇଟି ପଞ୍ଚାୟତରେ ଯଦି କହିବା ପୂର୍ବରୁ ସରକାର କଂକ୍ରିଟ ରାସ୍ତା ନିର୍ମାଣ କରିଥିଲେ, କିନ୍ତୁ ଯେତେବେଳେ ପାଣିର ସୁବିଧା କରିବା ପାଇଁ ପାଇପ୍ ଯୋଗେ କଂକ୍ରିଟ ରାସ୍ତାକୁ ଖୋଳା ଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ କଂକ୍ରିଟ ରାସ୍ତା ଯେତେବେଳେ ଖୋଳା ଯାଇଥିଲା କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ମରାମତି ମଧ୍ୟ କରାଗଲା ନାହିଁ, ଯାହାଫଳରେ କି କାଦୁଅ ପଚପଚ ରାସ୍ତାରେ ଲୋକମାନେ ଯିବା ଆସିବା କରୁଛନ୍ତି। ଅର୍ଥାତ୍ ବର୍ଷା ଦିନର ସମୟ ରହିଛି ଏବଂ ପ୍ରତ୍ୟେକ ଜାଗାରେ କାଦୁଅ ପଚପଚରେ ଯିବା ଆସିବା କରୁଛନ୍ତି। ତେବେ ଗାଁ ମଝିରେ ଏହି ରାସ୍ତାଟି ଯାଇଥିବା ଯୋଗୁଁ ଅନେକ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଅନେକ ମହିଳାମାନେ ହନ୍ତସନ୍ତ ହେଉଛନ୍ତି, ବୃଦ୍ଧ ବୃଦ୍ଧା ସମସ୍ତେ ଏହି ରାସ୍ତା ଦେଇ ଅନ୍ୟ ଜାଗାକୁ ଯାଉଛନ୍ତି। ଅନ୍ୟପଟେ ସବୁଠାରୁ ଗୁରୁତର ସମସ୍ୟା ରହିଛି କି ଏହି ରାସ୍ତା ଦେଇ ସ୍କୁଲ ଛାତ୍ରଛାତ୍ରୀମାନେ ଯେତେବେଳେ ସ୍କୁଲ ଯାଉଛନ୍ତି ସେତେବେଳେ ବି ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ତେବେ ଏହି ରାସ୍ତା ନିର୍ମାଣ ପାଇଁ ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ କଂକ୍ରିଟ ରାସ୍ତା ନିର୍ମାଣ କରାଯାଇଥିଲା, ଲୋକମାନେ ଯାତାୟାତ ସୁବିଧା କରିବା ପାଇଁ ସରକାରଙ୍କ ତରଫରୁ କଂକ୍ରିଟ ରାସ୍ତା ନିର୍ମାଣ କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପାଇପ୍ ପ୍ରସ୍ତୁତ କରାଯିବା ପାଇଁ ଅର୍ଥାତ୍ ପାଇପ୍ ଲାଇନ୍ ଯିବା ପାଇଁ ରାସ୍ତା ଖୋଳାଗଲା, କିନ୍ତୁ କାହିଁକି ମରାମତି କରାଗଲାନି, ଯାହାଫଳରେ କି ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହେଲା ଏବଂ ଲୋକମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି। ଏବଂ ଯେତେବେଳେ ବର୍ଷା ଦିନର ସମୟ ରହିଛି ଏବଂ ଯେତେବେଳେ ଲୋକମାନେ ବାଇକ୍ରେ ଯିବା ଆସିବା କରିବା ପାଇଁ ମଧ୍ୟ ଭୟ କରୁଛନ୍ତି, କାଳେ କେତେବେଳେ ଗାଡ଼ି ସ୍ଲିପ୍ ହେଇଯିବ ଏବଂ ଅନେକ ସମୟରେ ଦୁର୍ଘଟଣା ଘଟିଥିବାର ମଧ୍ୟ ଗୋଟିଏ ପ୍ରକାର ନଜିର ରହିଛି। ତେବେ ଏହି ସମସ୍ୟାକୁ ନେଇ ସେଠାକାର ଅଞ୍ଚଳବାସୀମାନେ, ସାହି ବାସିନ୍ଦାମାନେ ଏବଂ ସେହି ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନେ ଅନେକ ସମୟରେ ବ୍ଲକ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି, ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଜଣାଇଲେ ମଧ୍ୟ କୌଣସି ପ୍ରକାର ସୁଫଳ ହୋଇନାହିଁ, ଅର୍ଥାତ୍ ରାସ୍ତା ନିର୍ମାଣ କାର୍ଯ୍ୟ ସରିନାହିଁ। ଏବଂ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଗଣମାଧ୍ୟମ ପ୍ରଶ୍ନ ଯେତେବେଳେ କରିଥିଲେ, ଆମ ପ୍ରତିନିଧି ପ୍ରଶ୍ନ କରିଥିଲେ, ସେ ଉପରସ୍ଥ ଅଧିକାରୀ ମନା କରିଦେଉଛନ୍ତି ପ୍ରତିକ୍ରିୟା ଦେବାକୁ ମଧ୍ୟ, ମୁଁ ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ଗୋଟିଏ ପ୍ରକାର ମନା କରିଥିଲେ, ଅର୍ଥାତ୍ ମୁଁ ପ୍ରତିକ୍ରିୟା ଦେଇପାରିବି ନାହିଁ କହି କ୍ୟାମେରା ସାମ୍ନାରୁ ମୁହଁ ଫେରାଇ ଦେଇଥିଲେ। ଅନ୍ୟପଟେ ଯଦି କହିବା, ଏହାକୁ ନେଇ ଅଞ୍ଚଳବାସୀମାନେ ଗୋଟିଏ ପ୍ରକାର ଦାବି କରିଛନ୍ତି, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ତେବେ ଏହି ରାସ୍ତାକୁ ନେଇ, ଏହି କାଦୁଅ ପଚପଚ ରାସ୍ତାକୁ ନେଇ ସ୍ଥାନୀୟ ଲୋକମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ଏଇଟା ଯେନ୍ତା ହେଲେ ଆମର କାଁ ହେଇଛି, ଆମେ କର୍ମୁ କାଁ?
କିଏ କରବାର କଥା ଏଇଟା?
ସରକାର କରବା।
ତମର ଗାଁରେ କଂକ୍ରିଟ ରାସ୍ତା ବି ନିନ।
ଥିଲା ଫଟୋ ଦେଲା ପରେ।
କିଏ ଫଟାଲା ବାବା?
ଏ ସବଲେ ବାଲା।
କାଁ ଯେ ଫଟାଲା?
ଏଟା ନଲପୁର ସବୁ ଲାଗି।
ନି କହିଲେ ତାକେ?
କହିଲୁ ଏଟା କରିଛି, ଏଟା ଝଡ଼ି ଝଡ଼ି ବନେଇଦେଲା।
ହୁଁ ହୁଁ କହିଲେ ଯେ ନାଲି ବନେଇଦେଲା ନାଇଁ?
ଝଡ଼ି।
ଧଡ଼ି କେନ୍ତା ହଲକା କାମ କରୁଛନ୍ କେଁ?
ଏଟା ମଜବୁତ, ଏଟା ହଲକା ସବୁ ବିଲି ଦେଇଛି।
ଟିକେ ବି ଭଲ ନାଇଁ ଲାଗବାର୍। ଆମର ଗାଁ ଭରୁଆପାଲି ଅଛି, ପଞ୍ଚାୟତ ରାସ୍ତା ଅଛି। ତ ଏଇଟା ପେନ୍ ଟାଙ୍କି ବାଲେ ଆସିଥିଲେ, ସବୁ ରୋଡ ମାନକେ କୁଡ଼ି କୁଡ଼ା କରି ସବୁ ବେକାର କରିଦେଲେ। ଫେର କମ୍ପ୍ଲେନ କଲା, କାମ କରିଛ ପୁରା ଲୋକାଲ କାମ ଏଟା, ତମେ ନିଜେ ବି ଦେଖିଦିଅ।
ପୁରା ହଲକା କାମ କରୁଛ।
ପୁରା ହଲକା କାମ କରୁଛ, ରାତି ରାତି ଆସୁଛ ତାର କରୁଛ, ଦିନ ବେଲେ ଟୋଟାଲି ନି କରବାର।
ଏଇଟା ତ ଆଗରୁ ପିଚୁ ରାସ୍ତା ଥିଲା, ତ ଏଇ ମ୍ୟାଟ ମାନେ କେନ୍ତା ଏଇଟା ରାସ୍ତାରେ ଗଦା ହେଇଛେ?
ଏଇଟା ସବୁ ଆମେ ନିଜେ ପାଟିଛୁ ଏଇଟା।
ମ୍ୟାଟ ପାତିଛ?
ହଁ, ପାଟିଛୁ ନିଜେ। ପୁରା ଆଣ୍ଠେ ଆଣ୍ଠେ ଖାଲି ଥିଲା, ଗାଡି ମାନେ ବି ସ୍ଲିପ କରି ପଡି ଯାଉଥିଲେ ପବ୍ଲିକ ବି।
ସରକାର ତ ଗାଁ କେ କଂକ୍ରିଟ ରାସ୍ତା ମାନେ ଦଉଛନ୍, ତ କାଁ ଲାଗି ଏଇଟା ଆପଣଙ୍କ ଗାଁରେ କାଦୁଅ ରାସ୍ତା ଅଛି, କଂକ୍ରିଟ ରାସ୍ତା ନି ହେବା?
ତ ଆମର ଗାଁରେ ବିଡିଓ ମାନଙ୍କୁ ସବୁକୁ କମ୍ପ୍ଲେନ କରାହେଲାନ, ସେମାନେ କର୍ମ କର୍ମ ବୋଲছে, ତାରୁ ନାଇଁ କରବାର, ନାଇଁ ଶୁଣବାର ଟିକେ ବି।
ଆଗରୁ ଏନ୍ତା ପାନି ଜମୁଥିଲା କି?
ନାଇଁ, ଜମୁଥିଲି।
ପଢା ଛୁଆ ମାନେ ବି ତ ଆନା ଜାନା ହଉଥିବେ?
ହଁ, ସମସ୍ତେ ଆନା ଯା କରସତ୍, ଷ୍ଟୁଡେଣ୍ଟ ମାନେ ବି ଆନା ଜାନା କରସତ୍ ସବେ, ଛୁଆ ମାନେ ବି ପୁରା କାଦୁଅ କୁଦା ଲାଗିକରି ତାଙ୍କର ଗୋଡ଼ ହାତ ଲାଗିକରି ସ୍କୁଲକେ ଯାଏସନ୍।
ଏବେ ଦାବିଟା ଆପଣ କାଣା କରୁଛନ୍ ଆଜ୍ଞା?
କାଁ ବୋଇଲେ ସାର୍?
ଦାବି କାଣା କରୁଛନ୍? କଂକ୍ରିଟ ରାସ୍ତା ଟିକେ ଠିକ ହେଲେ ଠିକ ହେତା।
ହଁ, ଠିକ ହେଲେ ବହୁତ ଭଲ ହେତା। ଆପଣ ବି ନିଜେ ଟିକେ ଦେଖି ଦେଖୁନ୍ କେନ୍ତା ପୁରା ଅବସ୍ଥା ହେଇଯାଇଛେ।
ଠିକାଦାରକେ ଯେତେବେଳେ କହିଲ ଇଏ ଅବସ୍ଥା କାଣା କରୁଛୁ ବୋଲେ, କାଣା କହିଲେ ସେମାନେ? କାଣା କହୁଛନ୍ତି?
ହଁ, ତ କରିଦେମୁ ବୋଇଲେ ଆଉ ଏଇଟା ଟିକେ ଟିକେ ଯେନ୍ତା ନା ଯେନ୍ତା ଲୋକାଲ କାମ ମାନେ କରିଛତ ରାତି ରାତି ଆସିକରି।
ରାତି ରାତି କାମ କରୁଛନ୍ତି?
ହଁ, ଦିନ ବେଲେ କାମ ନି କରବାର, ରାତି ରାତି କାମ କରୁଛତ।
ରାତି କାଁ କରୁଛନ୍ତି ବୋଲେ କାହିଁ ନାଇଁ କରବାର?
କେଜାଣି ସେଟା ସେମାନେ ଜାଣିବେ ବୋଲନୁ।
ବିଡିଓ ଆସିଥିଲେ କି ଗାଁକେ ଦେଖି?
ହଁ, ସବକୁ କୁହାହେଇଛି, ସବକୁ କମ୍ପ୍ଲେନ କରାହେଇଛି।
ଯେ ଗାଁକେ ଆସିଥିଲେ କି ବିଡିଓ?
କର୍ମ ହଁ, ଆସିଛତ, ଦେଖିକରି।
ଦେଖିଲେ ବିଡିଓ?
ହଁ, ଜି ସାର୍।
କାଣା ବୋଲିକି କହିଲେ?
କିଛି ନି କହିବାର, କର୍ମ ବୋଲୁଛନ୍ ନା ଖାଲି ଜାଣା କମ୍ପ୍ଲେନ କଲେ ବି।
ସରପଞ୍ଚ କାଣା କହୁଛନ୍ ଆଜ୍ଞା?
ସରପଞ୍ଚ ତ ଟିକେ ବି ନି ଶୁଣବାର ଆମର ଗାଁର କଥା କୁଥି କିଛି ବି।
ହୁଁ।
ବାହାର ସରପଞ୍ଚ ଅଛି, ଆମର ଗାଁ ସରପଞ୍ଚ ନାଇଁ ନ।
ପଞ୍ଚାୟତ ହେଡକ୍ୱାର୍ଟର ଗାଁ ହେଇକରି ଏନ୍ତା ଅବସ୍ଥା କେନ୍ତା ହଉଛି ଆଜ୍ଞା?
ତ ଏଇଟା ସରପଞ୍ଚ ତ ଟିକେ ବି ନି ଶୁଣବାର, ହେଥିର୍ ଲାଗି କେନ୍ତା ହଉଛି। ସରପଞ୍ଚ କିଛି ଭାବତେ ବେଲେ କରିପାରିତେ କିଛି କିଛି।
ଯାହା କିଛି ଛାତ୍ରଛାତ୍ରୀମାନେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ବିଡ଼ିଓକୁ ମଧ୍ୟ ଖବର କରାଯାଇଛି, କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ କରାଯାଉ ନାହିଁ କିମ୍ବା ରାସ୍ତା ମରାମତି କାମରେ କୌଣସି ପ୍ରକାର ଆଗୁଆ ଅର୍ଥାତ୍ ପଦକ୍ଷେପ ନିଆଯାଉ ନାହିଁ। ଅନ୍ୟପଟେ ଆଉ ଗୋଟିଏ ଅଭିଯୋଗ ମଧ୍ୟ ଆସିଛି କି ସରପଞ୍ଚଙ୍କୁ ମଧ୍ୟ କୁହାଯାଇଛି। ତେବେ ଏହି ରାସ୍ତାର ସମସ୍ୟାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ କୁହାଯାଇଛି, କିନ୍ତୁ ସରପଞ୍ଚ ମଧ୍ୟ କୌଣସି ଶୁଣିକି ନ ଶୁଣିଲା ପରି ରହିଲା ପରି ଯାହା ପ୍ରତିକ୍ରିୟା ଦେଉଥିଲେ କିଛି ଛାତ୍ରଛାତ୍ରୀମାନେ। କିଛି ଲୋକଙ୍କର କଥା ମଧ୍ୟ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି କିଭଳି ଭାବେ ରାସ୍ତା କାଦୁଅ ପଚପଚ ରାସ୍ତାରେ ଯିବା ପାଇଁ କେତେ ହଇରାଣ ହରକତ ହେଉଛନ୍ତି ଲୋକମାନେ, ତାହା ଗୋଟିଏ ପ୍ରକାର ଅଭିଯୋଗ କରୁଥିଲେ। ଅନ୍ୟପଟେ ବିଭିନ୍ନ ଜାଗାରେ ଯେତେବେଳେ ଖାଲ ଖମାରେ ରାସ୍ତା ଭରି ହେଇଛି, ବର୍ଷା ଦିନର ପାଣି ମଧ୍ୟ ଜମିକି ରହୁଛି, ତେବେ ଅନେକ ସମୟରେ ମଶା ମଧ୍ୟ ବଂଶ ବୃଦ୍ଧି କରିବା ଦ୍ୱାରା ଅନେକ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଥିବାର ମଧ୍ୟ ସେଠାକାର ଲୋକମାନେ ଅର୍ଥାତ୍ ସେହି ଅଞ୍ଚଳବାସୀମାନେ ଗୋଟିଏ ପ୍ରକାର ଦାବି କରିଛନ୍ତି। ତେବେ ଏହାକୁ ନେଇ ଗୋଟିଏ କଥା ଆମେ କହିପାରିବା, ସରକାରୀ ସ୍ତରରେ ମାଳମାଳ ଯୋଜନା କରାଯାଉଛି ଯାତାୟାତ କରିବା ପାଇଁ, କିଭଳି ଭାବେ ଲୋକମାନେ ଗୋଟିଏ ଜାଗାକୁ ଆଉ ଗୋଟିଏ ଜାଗାକୁ ଯିବେ, ସୁବିଧାରେ ଯିବା ଆସିବା କରିପାରିବେ, ତାକୁ ନେଇ ଅନେକ ରାସ୍ତା ନିର୍ମାଣ କରାଯାଉଛି। ଅନେକ ଯଦି କହିବା ରାସ୍ତାରେ ମାଟି ପକାଯାଇ ନୂତନ ନିର୍ମାଣ କରାଯାଉଛି, ଅନେକ ଜାତୀୟ ରାଜପଥ ମଧ୍ୟ ନିର୍ମାଣ କରାଯାଉଛି। କିନ୍ତୁ ବିଶେଷ କରି ପାଟନାଗଡ଼ କଥା ଯଦି କହିବା, ପାଟନାଗଡ଼ର ବେଲପଡ଼ା ପଞ୍ଚାୟତ, ଭରୁଆପାଲି ପଞ୍ଚାୟତ କଥା ଯଦି କହିବା, ଏହି ଗାଁର ରାସ୍ତାଙ୍କ ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇଛି। ତେବେ ସରକାରୀ ସ୍ତରରେ ଯେତେବେଳେ ଯିବା ଆସିବା ପାଇଁ ଏତେ ସୁବିଧା କରାଯାଉଛି, ଏତେ ଟଙ୍କା ଖର୍ଚ୍ଚ କରାଯାଉଛି, ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି କି ବିଭାଗୀୟ ଅଧିକାରୀ କାହିଁକି ଏ ରାସ୍ତା ପ୍ରତି ଦୃଷ୍ଟି ଦେଉନାହାନ୍ତି, ବ୍ଲକ ଅଧିକାରୀ କାହିଁକି ଏ ରାସ୍ତା ପ୍ରତି ଦୃଷ୍ଟି ଦେଉନାହାନ୍ତି, ସରପଞ୍ଚ କାହିଁକି ଉପରସ୍ଥ ଅଧିକାରୀଙ୍କୁ ଏହି ବାବଦରେ ଜଣାଉନାହାନ୍ତି, ତାକୁ ନେଇ ସବୁଠାରୁ ଗୋଟିଏ ପ୍ରକାର ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଯଦି କହିବା ବ୍ଲକ ଉପାଧ୍ୟକ୍ଷ, ବେଲପଡ଼ାର ବ୍ଲକ ଉପାଧ୍ୟକ୍ଷ ଦୁର୍ଯ୍ୟୋଧନ ସାର୍ ଆମ ସହିତ ଗୋଟିଏ ପ୍ରକାର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୁର୍ଯ୍ୟୋଧନ ସାର୍, ଆପଣଙ୍କୁ ସ୍ୱାଗତ କରୁଛି MBC ଟିଭିକୁ। ଦୁର୍ଯ୍ୟୋଧନ ସାର୍, ଯାହା ଆପଣଙ୍କ ଅଞ୍ଚଳର ସମସ୍ୟାର ଚିତ୍ର ସାମ୍ନାକୁ ଆସିଛି, ପାଟନାଗଡ଼ ଉପଖଣ୍ଡ ବେଲପଡ଼ା ପଞ୍ଚାୟତ ଭରୁଆପାଲି ପଞ୍ଚାୟତ ସଦର ଗାଁରେ ଅନେକ ରାସ୍ତା ମଧ୍ୟ ରହିଛି, କିନ୍ତୁ ଏହି ଗାଁରେ ଯେଉଁ ରାସ୍ତା ରହିଛି କଂକ୍ରିଟ ରାସ୍ତା ପୂର୍ବରୁ ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପାଇପଲାଇନ୍ ଯେତେବେଳେ ଯାଇଛି ସେତେବେଳେ ରାସ୍ତା ପରବର୍ତ୍ତୀ ସମୟରେ ଖୋଳା ଯାଇଛି, କିନ୍ତୁ ଖୋଳାଯିବାର ମଧ୍ୟ ଦୀର୍ଘ ମାସ ବିତିଗଲା ପରେ ମଧ୍ୟ କୌଣସି ପ୍ରକାର ମରାମତି ହୋଇନାହିଁ, ଯାହାଫଳରେ କି ବର୍ଷା ଦିନ ସମୟ ରହିଛି ଏବଂ ଲୋକମାନେ ଅନେକ ହଇରାଣ ହରକତ ହେଉଛନ୍ତି ସେ ରାସ୍ତାରେ ଯିବା ପାଇଁ। କାଦୁଅ ପଚପଚ ରାସ୍ତା ରହିଛି, ଅନେକ ଜାଗାରେ ଖାଲ ଖମାରେ ଭର୍ତ୍ତି ହୋଇଛି। ପ୍ରତିକ୍ରିୟା କ'ଣ ରଖିବେ ଦୁର୍ଯ୍ୟୋଧନ ସାର୍?
ଥିଲା ଏ ମ୍ୟାଟରକୁ ନେଇକି ଭରୁଆପାଲି ଗ୍ରାମର ଯୋଉ ହେଡକ୍ୱାର୍ଟର ଗ୍ରାମ ଅଛି ଭରୁଆପାଲିର, RWSS ବିଭାଗରୁ କାମ ହଉଛି, ଟେଣ୍ଡର କାମ ମାନେ ପାଇପଲାଇନ କାମ ହେଇଛି।
ଆଜ୍ଞା ଆଜ୍ଞା
କିନ୍ତୁ କଥା ହେଲା ମାନେ ଯୋଉ ଖୋଲିଛନ୍ତି, ମାନେ ଯୋଉ କଂକ୍ରିଟ ଥିଲା, ସେ କଂକ୍ରିଟକୁ ମାନେ ଯୋଉ ଖୋଲା ହେଇଛି ହେଲା, ତା ରେସିଓଟା ଠିକ ନାହିଁ, ସେଟା ଖାଳ ହେଇଯାଉଛି।
ଆଜ୍ଞା
ତାପରେ ସେଥିରେ ପାଣି ଜମି ଯାଉଛି, ଲୋକ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକ ବି ବିଗତ ଦିନରେ ଆସିଥିଲେ ପଞ୍ଚାୟତ ସମିତି ଆମ ଅଫିସକୁ କମ୍ପ୍ଲେନ ଦେବା ପାଇଁ।
ଆଜ୍ଞା।
ତ ଆମେ ଜଣେଇଛୁ, ମୁଁ ଟେକ୍ନିକାଲ ଅଥରିଟିକୁ ଜଣେଇଥିଲି, ଯିଏ ଅଛନ୍ତି RWSS ର ଜେଇ, ତାଙ୍କୁ ବି ଫୋନ କରିଥିଲି କି ଏ କାମ କିଛି ଦିନ ତଦାରଖ କରନ୍ତୁ, ମାନେ ଭଲସେ କାମ କରିବା ପାଇଁ ଠିକାଦାରକୁ ଆପଣ ମାନେ ଏଜେନ୍ସିକୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ମୁଁ ଇନଫର୍ମେସନ ତାଙ୍କୁ କରିଥିଲି। ଆଗାମୀ ଦିନରେ ନଚେତ ଆମେ ପଞ୍ଚାୟତ
ଆଚ୍ଛା, ଆପଣ ଯିଏ ଏଜେନ୍ସିକୁ କାମ ନିର୍ଦ୍ଦେଶ ଦେଇଥିଲେ କାମ କରିବା ପାଇଁ, ଯେତେବେଳେ ସେଠାକାର ଲୋକମାନେ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ, ତେବେ ପାଖାପାଖି କେତେ ଦିନ ତଳେ ଆପଣଙ୍କ ପାଖରେ ଅଭିଯୋଗ କରିଥିଲେ ସେଠାକାର ଅଞ୍ଚଳବାସୀମାନେ?
ଅଭିଯୋଗଟା 3 ଦିନ ହେଇଛି ଆସିବାର। ଆମେ ବି କହିଛୁ, ସେ ବି ମତେ କହିଲେ। ଯେତେବେଳେ ଅଭିଯୋଗ ଆସିଲା, ସାଙ୍ଗେ ସାଙ୍ଗେ ଆମେ ଜଣେଇଲୁ।
ଆଜ୍ଞା,
ମୁଁ ଜଣେଇଲି ଆପଣଙ୍କ ଯୋଉ ରିପ୍ରେଜେଣ୍ଟେଟିଭ ବି ମୋ ପାଖରେ ଥିଲେ, ସେଇ ଟାଇମରେ ବି ମୁଁ କଲ୍ କଲି ଇନ୍ ଫ୍ରଣ୍ଟ ଅଫ୍ ହିମ୍।
ହଁ।
ତ ମୁଁ ଯେତେବେଳେ କହିଲି RWSS ଜେଇଙ୍କୁ କି କାମ କ୍ୱାଲିଟି ଠିକ ନାହିଁ, ଏଟା ଖାଲି ଭରୁଆପାଲି ନୁହେଁ, ଆଉ ବି ବିଭିନ୍ନ ଗାଁରୁ ଏଇ ସେମ୍ କମ୍ପ୍ଲେନ ଆସିଥିଲା।
କିନ୍ତୁ ଦୁର୍ଯ୍ୟୋଧନ ସାର୍, ଗୋଟିଏ କଥା କହିପାରିବା, ସେଠାକାର ଅଞ୍ଚଳବାସୀମାନେ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ, ଆମେ ମଧ୍ୟ ଶୁଣୁଥିଲେ କି ଦୀର୍ଘ ଦିନ ବିତିଗଲାଣି, ଅର୍ଥାତ୍ ମାସ ମାସ ବିତିଗଲାଣି, ଏହି ସମସ୍ୟା ରହୁଛି, କିନ୍ତୁ ଆପଣ କହୁଛନ୍ତି 3 ଦିନ ତଳେ ଲୋକମାନେ ଆସିଥିଲେ।
ହଁ, ସମସ୍ୟା ରହିଛି। ନାଇଁ, ସମସ୍ୟା ରହିଛି ଦୀର୍ଘ ଦିନ ହେଲାଣି। କଣ ହେଲା, ଲୋକ ଯେହେତୁ ପାଣିର ସମସ୍ୟା ଥିଲା, ପାଇପ୍ ଲାଇନ କାମ ହବ, ଆମେ ପାଣି ପାଇବୁ ବୋଲି ଲୋକ ବି ଚୁପଚାପ ରହିଥିଲେ।
ଆଜ୍ଞା,
କିନ୍ତୁ ରାସ୍ତା କାମ ଖୋଳିକି ମାଟି ପୋତା ହେଲା ପରେ କଂକ୍ରିଟ କାମ ବହୁତ ଦିନ ଧରି ଯେତେବେଳେ ହେଲାନି ବିଭିନ୍ନ ଜାଗାରୁ, ତାପରେ ଲୋକ ପ୍ରତିକ୍ରିୟା ଦେବା ଷ୍ଟାର୍ଟ କଲେ। ଦୀର୍ଘ ଦିନ ହେଲାଣି। ଓକେ,
ନିହାତି ଭାବେ ଯେତେବେଳେ ସମସ୍ୟାକୁ ଗୋଟିଏ ପ୍ରକାର ଲୋକମାନେ ସାମ୍ନା କଲେ, ସେତେବେଳେ ଅସନ୍ତୋଷ ବ୍ୟକ୍ତ କଲେ। କିନ୍ତୁ ଆପଣ ମଧ୍ୟ ବ୍ଲକ ଉପାଧ୍ୟକ୍ଷ ମଧ୍ୟ ଅଛନ୍ତି ବେଲପଡ଼ାର, ଏବଂ ଆପଣ ଚାହିଁଲେ ତୁରନ୍ତ ଏହା ଉପରେ ନିର୍ଦ୍ଦେଶ ଦେଇପାରିବେ, କିନ୍ତୁ ଆପଣ କହୁଛନ୍ତି ମୁଁ ଏଜେନ୍ସିକୁ ଦାୟିତ୍ୱ ଦେଇଦେଇଛି, ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି।
ହଁ, ଏହା ଉପରେ ମ୍ୟାଡମ ଆକ୍ଚୁଆଲି
କିନ୍ତୁ ବର୍ତ୍ତମାନ ଯଦି କହିବା ଦୀର୍ଘ ମାସର ସମୟ ସମସ୍ୟା ରହିଛି, ଲୋକମାନେ ଅନେକ ବର୍ଷା ଦିନରେ ଯିବା ଆସିବା କରିପାରୁନାହାନ୍ତି, ଅନେକ ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ଯିବା ଆସିବା କରିପାରୁନାହାନ୍ତି। ଅନ୍ୟପଟେ ଯଦି କହିବା ଅନେକ ଯୋଜନା।
ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ଆଜ୍ଞା, ହଁ।
ତ ତାକୁ କୁହାହେଇଛି ଏଜେନ୍ସିକୁ, ମାନେ ଯିଏ କଣ୍ଟ୍ରାକ୍ଟ ହେଇଛି ତାକୁ କୁହାହେଇଛି କାମ ଠିକ ସେ କରିବା ପାଇଁ। ଯଦି କାମ ଠିକ ସେ ନ କରାଯିବ, ଆଗାମୀ ଦିନରେ ଆମେ ଯିବୁ, କାମର ମାନ ଚେକ୍ କରିବୁ, ନହେଲେ ତାଙ୍କୁ ପ୍ରୋସିଡିଂ କରିକି କଲେକ୍ଟର ପାଖକୁ ପଠାହବ।
କିନ୍ତୁ ସାର୍, ଗୋଟିଏ କଥା କହିପାରିବି ଦୁର୍ଯ୍ୟୋଧନ ସାର୍, ଯେତେବେଳେ ବର୍ତ୍ତମାନ ଅନେକ ସମୟ ବିତିଗଲାଣି, ଅନେକ ଦିନ ବିତିଗଲାଣି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ମଧ୍ୟ ଗୋଟେ ପ୍ରକାର ଆପଣ ମଧ୍ୟ ସମସ୍ୟା ଉପରେ ଅବଗତ ଅଛନ୍ତି, ଯଥେଷ୍ଟ ସମସ୍ୟାର ସମ୍ମୁଖୀନ ହେଉଥିବା ଆପଣ ମଧ୍ୟ ଜାଣୁଛନ୍ତି ଲୋକମାନେ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ କହୁଛନ୍ତି ଏଜେନ୍ସିକୁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି, ମାନ ନିର୍ଦ୍ଧାରଣ କରାଯିବ। ତଥାପି କେତେ ଦିନ ସାର୍? କାହିଁକିନା ବର୍ଷାରେ ଲୋକମାନେ ହଇରାଣ ହରକତ ହେଉଛନ୍ତି।
ବହୁତ ଜଲ୍ଦି ମ୍ୟାଡାମ, ବହୁତ ଜଲ୍ଦି ହବ। ଲିଖିତ ହିସାବରେ ଆମେ ଜେଇଙ୍କୁ ଜଣେଇ ଦେଇଛୁ କାଲି ଡେଟ୍ରେ।
ଆଜ୍ଞା
ଲିଖିତ ହିସାବରେ ଜଣେଇ ଦିଆହେଇଛି, କାମର କ୍ୱାଲିଟି ଚେକ୍ କରାଯାଉ, କାମ ଜଲ୍ଦି ଯେତେ ଜଲ୍ଦି ହବ କରାଯାଉ ବୋଲି ତାଙ୍କୁ ଜଣା ହେଇଛି। ଯଦି ନ କରାହବ, ଆଗାମୀ ଦିନରେ ଲୋକ ବାହାରକୁ ଆସିବେ, ଲୋକ ପ୍ରତି ମାନେ କମ୍ପ୍ଲେନ ଦେବା ପାଇଁ ଆସିବେ, ସେତେ ଦୂର ନ ଯାଉ ବୋଲି ଆମେ ଜଣେଇଛୁ ଟେକ୍ନିକାଲ ଅଥରିଟିକୁ।
ସାର୍, ଆଉ ଗୋଟିଏ ଅଭିଯୋଗ ମଧ୍ୟ ଆସିଛି, ଆଉ ଗୋଟେ ମଧ୍ୟ ଅଭିଯୋଗ ଆସିଛି ଦୁର୍ଯ୍ୟୋଧନ ସାର୍, କି ଯେତେବେଳେ ବ୍ଲକ ଅଫିସକୁ ଯାଉଛନ୍ତି ଲୋକମାନେ ଅଭିଯୋଗ କରିବା ପାଇଁ ଯାଉଛନ୍ତି, ତେବେ କୋଉଠି ନା କୋଉଠି ଯଦି କହିବା କୌଣସି ବିଭାଗୀୟ ଅଧିକାରୀ ସେମାନଙ୍କ କଥା ଶୁଣୁନାହାନ୍ତି କିମ୍ବା ସେମାନଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି ବୋଲି ଗୋଟିଏ ପ୍ରକାର ଅଭିଯୋଗ ଆସିଛି।
ନାଇଁ, ଯେତେବେଳେ ଲୋକ ଗ୍ରିଭେନ୍ସ ଦେବା ପାଇଁ ଆସୁଛନ୍ତି ମ୍ୟାଡାମ, ଯେତେବେଳେ କୌଣସି ଅଫିସର ଅଛନ୍ତି ତ ଶୁଣୁଛନ୍ତି।
ଆଜ୍ଞା
ତାପରେ ପ୍ରତ୍ୟେକ ସୋମବାରରେ ଆମେ ପ୍ରତ୍ୟେକ ଜିପିରେ ଗ୍ରିଭେନ୍ସ ସେଲ୍ କରାହଉଛି। ବିଡିଓ ସହିତ ସମସ୍ତ ଡିପାର୍ଟମେଣ୍ଟ ଯାଉଛନ୍ତି ସେଠି, ଆମେ ବି ବେଳେ ବେଳେ ଯାଉ ଆଉ ଗ୍ରିଭେନ୍ସ ଶୁଣୁ। ସେଇଟା ତ କଥା ନୁହେଁ, ଗ୍ରିଭେନ୍ସ ଶୁଣା ହଉଛି।
ଆଜ୍ଞା।
ଲୋକ ଯେତେବେଳେ ଆସୁଛନ୍ତି ଗ୍ରିଭେନ୍ସ ରିସିଭ କରାହଉଛି, ସେମିତି ହଉନି, ଗ୍ରିଭେନ୍ସଟା ରିସିଭ କରାହଉଛି।
ତଥାପି ଆମେ ଆଶା କରିବା କି ସାର୍, ବର୍ତ୍ତମାନ ଏହି ଯୋଉ ରହିଛି ବେଲପଡ଼ା ପଞ୍ଚାୟତ କଥା କହିବା କିମ୍ବା ଭରୁଆପାଲି ପଞ୍ଚାୟତ କଥା କହିବା, ଯୋଉ ରାସ୍ତାର ସମସ୍ୟା ଆସିଛି, ଯଥାଶୀଘ୍ର ଏହି ରାସ୍ତାକୁ ନିର୍ମାଣ କରାଯିବ, ଯଥାଶୀଘ୍ର ଲୋକଙ୍କ ସମସ୍ୟାକୁ ଦୂର କରିବା ପାଇଁ ଆପଣ ପଦକ୍ଷେପ ନେବେ, ଏହା ହିଁ ଆମେ ଆଶା କରିପାରିବା ସାର୍।
ବହୁତ ଶୀଘ୍ର ସେ ରାସ୍ତାର ଯାହା ବି ଅସୁବିଧା ଅଛି ସମାଧାନ କରାଯିବ ଏବଂ ଆଗାମୀ ଦିନରେ ଲୋକଙ୍କୁ କେମିତି ସୁବିଧା ଦିଆଯିବ ତା ଉପରେ ଷ୍ଟେପ ନିଆହବ।
ଆଜ୍ଞା, ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ଦୁର୍ଯ୍ୟୋଧନ ସାର୍, ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ବେଲପଡ଼ା ବ୍ଲକ ଉପାଧ୍ୟକ୍ଷ ଦୁର୍ଯ୍ୟୋଧନ ସାର୍ ଆମ ସହିତ ଗୋଟେ ପ୍ରକାର ଫୋନ ଲାଇନରେ ଆଲୋଚନା କରୁଥିଲେ କି ସମସ୍ୟା ଉପରେ ଯଥେଷ୍ଟ ଅବଗତ ଅଛନ୍ତି, ଦୀର୍ଘ ଦିନର ସମସ୍ୟା ରହିଛି, ଯଥେଷ୍ଟ ଅବଗତ ଅଛନ୍ତି ଏବଂ ଯେଉଁ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି, ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଏବଂ ଅତି ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ଏବଂ ଅତି ଶୀଘ୍ର ଏହି କାମ ଆରମ୍ଭ କରାଯିବ, ଲୋକମାନେ ଉପକୃତ ହେବେ, ସେହି ଦିଗରେ ଧ୍ୟାନ ଦିଆଯିବ। ମୋ ସହିତ ସେଠାରୁ ଲାଇଭରେ ଯୋଡ଼ି ହେଉଛନ୍ତି ପାର୍ଥ, ଯାହା ବର୍ତ୍ତମାନ ଆମେ ବ୍ଲକ ଉପାଧ୍ୟକ୍ଷ ସାର୍ଙ୍କର ଗୋଟିଏ ପ୍ରକାର ପ୍ରତିକ୍ରିୟା ନେଉଥିଲେ କି ଯଥାଶୀଘ୍ର ସେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ, ରାସ୍ତା ନିର୍ମାଣ କରାଯିବ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ବର୍ଷା ଦିନର ସମୟ ଚାଲିଛି, ଲୋକମାନେ ହଇରାଣ ହରକତ ମଧ୍ୟ ହେଉଛନ୍ତି ଅନେକ ସେ ରାସ୍ତାରେ ଯିବା ଆସିବା କରିବା ପାଇଁ ମଧ୍ୟ। ତେବେ କିଛି ସ୍ଥାନୀୟ ଲୋକ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ପାର୍ଥ।
ଦେଖନ୍ତୁ କାଦମ୍ବରୀ, ନିଶ୍ଚିତ ଭାବରେ କହିବି ଯେଉଁକି ଏଇଟା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକ ଭରୁଆପାଲି ପଞ୍ଚାୟତ ସଦର ଗ୍ରାମରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି।
ଆଜ୍ଞା
କିନ୍ତୁ ବହୁତ ଦୁଃଖର କଥା କାଦମ୍ବରୀ। ତ ଏ ମୋ ସହିତ ଅଛନ୍ତି ଅନେକ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ କିଛି ପ୍ରତିକ୍ରିୟା ନେବି। କିଭଳି ଭାବରେ ଦେଖିବାକୁ ମିଳିଛି ଆପଣଙ୍କୁ? କେନ୍ତା ରାସ୍ତା ଆଜ୍ଞା, କାଦୁଅ ପଚ ରାସ୍ତାରେ କେନ୍ତା ଚାଲୁଛନ୍ ଆପଣ? ଆଜ୍ଞା କେନ୍ତା ଚାଲୁଛି ସାର୍, ଏ ରାସ୍ତା କେନ୍ତା ଅଛି?
ଏଟା ତ ଭାସୁଛେ, କାଦୁଅ ହଉଛେ, 60 ଦିନ ହେବା।
ଆଜ୍ଞା।
ଆଉ ଯେ କାଣା କରିଛନ୍, ପୁରା ସେଟା ବି ପୁରା ଭାସି ଭାସି ଯାଉଛେ, ସେ କଂକ୍ରିଟ କରିଥିଲା ତାପରେ ଆଜି।
ଦେଖନ୍ତୁ କାଦମ୍ବରୀ, ନିଶ୍ଚିତ ଭାବରେ କହିବି, ଆଉ ଅନେକ ମୋ ଗ୍ରାମବାସୀ ମୋ ସହିତ ଅଛନ୍ତି, ତାଙ୍କ ସହିତ କିଛି ପ୍ରତିକ୍ରିୟା ନେବି। ହଁ ସାର୍, ଦେଖନ୍ତୁ, ଆପଣଙ୍କୁ MBC ଟିଭିକୁ ସ୍ୱାଗତ ଜଣାଉଛୁ ସାର୍।
ଆଜ୍ଞା, ରାସ୍ତା ଦେଇ ଚାଲି ଚୁଲା ନାଇଁ ହେବା, ଗୋଡ଼ ଭାସି ଯାଉଛେ, କିଛି ଚାଲି ବି ନାଇଁ ହେବା, କାଦ ହେଇଯାଉଛେ ପୁରା, ବାହାରି ନାଇଁ ହେବା ଘରରୁ।
ବିଡିଓ କେ ଅଭିଯୋଗ କରିଥିଲେ ଆଜ୍ଞା?
ହେଁ?
ବିଡିଓ କେ କହିଥିଲେ ଆପଣ ରାସ୍ତା କେ ନେଇକିରି?
ହଁ, ବିଡିଓ କେ ବି କୁହା ହେଇଥିଲା।
କାଣା କହୁଛନ୍?
କିଛି ଜାନୁ, କିଛି ନାଇଁ ହେବା, ବାହାରି ନି ହଉଛେ ଘରରୁ, ସାଇକେଲ, ଗାଡ଼ି, ମୋଟର ସାଇକେଲ କିଛି ନାଇଁ ବାହାରିବା, କାଦ ଭାସି ଯାଉଛନ୍ ପୁରା।
ଦେଖନ୍ତୁ କାଦମ୍ବରୀ, ନିଶ୍ଚିତ ଭାବରେ ମୁଁ କହିବି, ଯେତେବେଳେ ଏ ଗ୍ରାମବାସୀ ଯେଉଁକି ଆମେ ଭରୁଆପାଲି ପଞ୍ଚାୟତ ସଦର ଗାଁରେ ରହିଛୁ, ଆମେ ବର୍ତ୍ତମାନ ଯେଭଳି ଅବସ୍ଥା ଦେଖିବାକୁ ମିଳିଛି, ଆପଣଙ୍କୁ ସିଧାସଳଖ ଭାବରେ ଏ ଭିଜୁଆଲ ଦେଖାଇବାକୁ ଚାହିଁବି, କ୍ୟାମେରାମ୍ୟାନକୁ ଅନୁରୋଧ କରିବି କିଭଳି ଭାବରେ ଏ ରାସ୍ତାର ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେଉଁକି ଏ ଆଜି ହଉଛି ତାତି ବହୁଛି, କିନ୍ତୁ ଖରା ମଧ୍ୟ ହଉଛି, ବର୍ଷା ହଉନି। ବର୍ଷା ଯେତେବେଳେ ହୁଏ ଏଭଳି ପାଣିର ପୁରାପୁରି ଭାବରେ ରାସ୍ତାରେ ଏଭଳି ପାଣି ଯାଉଥିବ, କିନ୍ତୁ ଏ ଖରାରେ ଯୋଉ କି ଖରା ଆଜି କରୁଛି, ଏଭଳି ପାଣି ଯାଉଛି ବହୁଛି ରାସ୍ତାରେ। ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ଏଭଳି ଯୋଉ ବଡ ବଡ ଖାଲ ନର୍ଦ୍ଦମା ଅଛି, ପାଣି ଭର୍ତ୍ତି ପୁରୀ ରହିଛି। ଆପଣ ନିଶ୍ଚିତ ଭାବରେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ କିଭଳି ଅବସ୍ଥା ଏ ଗାଁର ପୁରା, ଯେଉଁକି ଗ୍ରାମବାସୀ ଅନେକ ଥର ଅଭିଯୋଗ କରି ଯାଉଛନ୍ତି, ବ୍ଲକ ପ୍ରଶାସନର କଥା କୁହନ୍ତୁ କିମ୍ବା ପଞ୍ଚାୟତ ପ୍ରଶାସନ କଥା କୁହନ୍ତୁ, ତ ଏ ଗାଁ ଲୋକଙ୍କ କଥାକୁ ଶୁଣୁଛି, କିନ୍ତୁ ସମସ୍ୟା ଦୂର କରିପାରୁନାହାନ୍ତି କାଦମ୍ବରୀ।
ତେବେ ସମସ୍ୟା ଉପରେ ଆମେ ଆଲୋଚନା ମଧ୍ୟ କରୁଥିଲେ ଏବଂ ଲୋକଙ୍କ ପ୍ରତିକ୍ରିୟା ରହୁଥିଲେ କି ବର୍ଷା ଦିନର ସମୟ ରହିଛି। ଗୋଟିଏ ପଟେ ଯଦି କହିବା, ପାଣି ପାଇପ୍ ଯେତେବେଳେ ଖୋଳା ଯାଇଥିଲା, କଂକ୍ରିଟ ରାସ୍ତା ନିର୍ମାଣ କରାଯାଇଥିଲା କିମ୍ବା ପାଣି ପାଇପ୍ କରାଗଲା ପରେ ଯଥାଶୀଘ୍ର ଏହି ରାସ୍ତାର କାମ ସରାଯିବାର ଆବଶ୍ୟକ ରହିଥିଲା। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ପାର୍ଥ, ଯେତେବେଳେ ସମସ୍ୟା ପ୍ରତି ସବୁ ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରଶାସନ ଅଧିକାରୀ, ବ୍ଲକ ଅଧିକାରୀ ଅବଗତ ଅଛନ୍ତି, ତେବେ କାହିଁକି ଏହା ଉପରେ ଯଥାଶୀଘ୍ର ପଦକ୍ଷେପ ନିଆଗଲା ନାହିଁ ଏବଂ ଲୋକମାନେ ଅସନ୍ତୋଷ ବ୍ୟକ୍ତ କଲେ, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ପ୍ରଶ୍ନ ରହିଛି।
କାଦମ୍ବରୀ, ନିଶ୍ଚିତ ଭାବରେ କହିବି, ଏଇଟା ବଡ ଦୁଃଖର କଥା, ଯେହେତୁ ଏ କେନ୍ଦ୍ର ଏବଂ ରାଜ୍ୟ ସରକାର ଏ ଗ୍ରାମ ସହରାଞ୍ଚଳର କଥା କୁହନ୍ତୁ, ଗ୍ରାମାଞ୍ଚଳର କଥା କୁହନ୍ତୁ, ତ ଏ ବିକାଶ ଦେଖନ୍ତୁ, ସରକାର ବିକାଶ ଚାହୁଁଛି, କିନ୍ତୁ ଏ ପ୍ରଶାସନ କଣ ଚାହୁଁଛି? ଏ ବିକାଶକୁ ଦୂରେଇ ଦଉଛି। ଯାହାଫଳରେ ଦେଖନ୍ତୁ, ଗୋଟିଏ ଗଣମାଧ୍ୟମ ଏ ଯୋଉ କି ଗ୍ରାମାଞ୍ଚଳର ସମସ୍ୟା, ଲୋକଙ୍କ ସମସ୍ୟାକୁ ନେଇକି ଯେତେବେଳେ ସରକାର ଯୋଉ ପ୍ରଶାସନ ପାଖକୁ ଜଣାଉଛି ଏବଂ ତାଙ୍କୁ ପ୍ରତିକ୍ରିୟା ନେବା କରୁଛି, ତ ପ୍ରତିକ୍ରିୟା ଦେବା ପାଇଁ ନାରାଜ। ଯେତେବେଳେ ଆମେ ଗଣମାଧ୍ୟମ ପ୍ରତିନିଧି ପ୍ରଶାସନର ପ୍ରତିକ୍ରିୟା ନେଉଛୁ ସମସ୍ୟାକୁ ନେଇକି, ତ ସେ ଜିଲ୍ଲା ପ୍ରଶାସନକୁ କହୁଛନ୍ତି ତ ଆମେ ପ୍ରତିକ୍ରିୟା ଆପଣଙ୍କୁ ଦେଇପାରିବୁନି, ଆମର ଅଥରିଟି ଆମକୁ ମନା କରୁଛନ୍ତି। ତ ନିଶ୍ଚିତ ଭାବରେ କେତେ ସମସ୍ୟା ସେମାନେ ସମାଧାନ କରୁଥିବେ, ଆପଣ ନିଶ୍ଚିତ ଭାବରେ ଭାବି ପାରୁଥିବେ। ତ ଏ ସମସ୍ୟା ଯେତେବେଳେ ଆମେ ଯୋଉ ଗ୍ରାଉଣ୍ଡ ଜିରୋରୁ ଯୋଉ ରିପୋର୍ଟିଂ କରୁଛି, ତ ଆପଣ ଦେଖିପାରୁଥିବେ ଏ ଗାଁର ଅବସ୍ଥା କିଭଳି ଭାବରେ ଅଛି। ଦେଖନ୍ତୁ, ଅନେକ ବର୍ଷ ଧରି ବିଜେଡି ସରକାର ଥିଲା, ଏବେ ବର୍ତ୍ତମାନ ବିଜେପି ସରକାର।
ତେବେ ନୂଆ ସରକାରଠୁ ଯେତେବେଳେ ଅନେକ ଆଶା ଲୋକମାନେ କରୁଛନ୍ତି ଏବଂ କୌଣସି ପ୍ରକାର କାର୍ଯ୍ୟ ଆଗେଇ ଯାଉନାହିଁ, ତେବେ କୋଉଠି ନା କୋଉଠି ଏହା ଉପରେ ନିହାତି ଭାବେ ବିଭାଗୀୟ ଅଧିକାରୀଙ୍କର ମଧ୍ୟ ଦାୟିତ୍ୱ ରହିଛି। କିନ୍ତୁ ଗୋଟିଏ କଥା କହିପାରିବା ପାର୍ଥ, ଯେଉଁଭଳି ଭାବେ ସମସ୍ୟା ଆସିଛି, ତେବେ ଆପଣ ମଧ୍ୟ ବିଭାଗୀୟ ଅଧିକାରୀ, ବ୍ଲକ ଅଧିକାରୀଙ୍କ ସହିତ ପ୍ରସଙ୍ଗର ଆଲୋଚନା କରିଥିଲେ କି? କ'ଣ ପ୍ରତିଶ୍ରୁତି ମିଳିଥିଲା, ଅର୍ଥାତ୍ ପ୍ରତିକ୍ରିୟା ମିଳିଥିଲା?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, କାଲି ଆମେ ଗତକାଲି ଇଏ ଗାଁକୁ ଆସିଥିଲୁ, ଗ୍ରାଉଣ୍ଡ ଜିରୋ କି ପହଞ୍ଚିଥିଲୁ, ଆଜି ମଧ୍ୟ ବର୍ତ୍ତମାନ ପହଞ୍ଚିଛି ଗ୍ରାଉଣ୍ଡ ଜିରୋରେ। ଆପଣ ଲାଇଭ ଦେଖିପାରୁଥିବେ କିଭଳି ଅବସ୍ଥା ଦେଖୁଛନ୍ତି। ତ ମୁଁ ଗତକାଲି ଯୋଉକି ବେଲପଡ଼ା ବିଡିଓ ରାଜେଶ ମେହେରଙ୍କ ପାଖକୁ ପ୍ରତିକ୍ରିୟା ନେବା ପାଇଁ ଏ ସମସ୍ୟା କିଭଳି ସମସ୍ୟା ସମାଧାନ ହେବ ତାହାକୁ ନେଇକି ମୁଁ ଆଲୋଚନା କରିଥିଲି, ପ୍ରତିକ୍ରିୟା ମାଗିଥିଲି, କିନ୍ତୁ ପ୍ରତିକ୍ରିୟା ଦେବା ପାଇଁ ନାରାଜ ହେଇଥିଲେ। ଅନ୍ୟପଟେ ଯେତେବେଳେ ଏ ଯୋଉକି ପାଣି, ଯୋଉକି ୱାଟର ସପ୍ଲାଇ WSS ର ଯୋଉକି ଏ ଗାଁରେ କଂକ୍ରିଟ ରାସ୍ତା ଥିଲା, ଏ ଗାଁର କଂକ୍ରିଟ ରାସ୍ତାକୁ ଉପାଡ଼ି ଦେଇକି ପାଇପ୍ ପୋତା ଯାଇଛି, କିନ୍ତୁ ତାହା ମଧ୍ୟ ଅଭିଯୋଗ କରିଛନ୍ତି। ଅନେକ ଥର ଗ୍ରାମବାସୀ ତାହାକୁ ମଧ୍ୟ ଅଭିଯୋଗ କରିଥିଲେ ଏବଂ ଯୋଉକି ନେତା ମନ୍ତ୍ରୀ ମଧ୍ୟକୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆପଣ ଶୁଣି ପାରୁଥିଲେ କିଛି ସମୟରେ ଯୋଉକି ବ୍ଲକ ଉପାଧ୍ୟାୟ କି ଆପଣଙ୍କୁ ଇଏ ଯୋଉ ପ୍ରତିକ୍ରିୟା ଦେଇକିରି କହୁଥିଲେ। ତ ନିଶ୍ଚିତ ଭାବରେ ଗୋଟେ ଏଇଟା ଦୁଃଖର କଥା। ତ ଯୋଉ କି RWSS ଯେହେତୁ କନିଷ୍ଠ ଯନ୍ତ୍ରୀ, ଯୋଉ କି SDO।
ସେ ମଧ୍ୟ ପ୍ରତିକ୍ରିୟା ଦେବା ପାଇଁ ନାରାଜ ହୋଇଥିଲେ, ତ ଆମେ ପ୍ରତିକ୍ରିୟା ଦେଇପାରିବୁନି ବୋଲି।
ତେବେ କୋଉଠି ନା କୋଉଠି ବର୍ତ୍ତମାନ ଯଦି କହିବା, ବିଭାଗୀୟ ଅଧିକାରୀ, ବ୍ଲକ ଅଧିକାରୀ ପ୍ରତିକ୍ରିୟା ଦେବା ପାଇଁ ନାରାଜ ହୋଇଥିଲେ, କିନ୍ତୁ ଏହା ଉପରେ କୌଣସି ପ୍ରକାର ଆଲୋଚନା କରାଯାଇ ନାହିଁ। ଅନ୍ୟପଟେ ଯଦି କହିବା ପାର୍ଥ, ଯେଭଳି ଭାବେ ଆମେ ବ୍ଲକ ଉପାଧ୍ୟକ୍ଷଙ୍କ ସହିତ ମଧ୍ୟ କଥା ହେଉଥିଲେ, ଦୁର୍ଯ୍ୟୋଧନ ସାର୍ଙ୍କ ସହିତ କଥା ହେଉଥିଲେ, ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି କି ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କାମ କରାଯିବ, କିନ୍ତୁ କେବେ କରାଯିବ ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ପାର୍ଥ ଆପଣଙ୍କର ତମାମ ସୂଚନା ପାଇଁ। ଆଲୋଚନା କରୁଥିଲେ ପାଟନାଗଡ଼ ଉପଖଣ୍ଡ ବେଲପଡ଼ା ପଞ୍ଚାୟତ ଭରୁଆପାଲି ପଞ୍ଚାୟତ ସଦର ଗାଁରେ ଯେଉଁ ରାସ୍ତା ଯାଇଛି, କିଭଳି ଭାବେ ରାସ୍ତାକୁ କଂକ୍ରିଟ ରାସ୍ତା କରାଯାଇଥିବା ବେଳେ ତାକୁ ଖୋଳା ଯାଇଥିଲା ଏବଂ ଯାହାଫଳରେ କି ଦୀର୍ଘ ଦିନ ପରେ ମଧ୍ୟ ଖୋଳାଯିବା ରାସ୍ତାକୁ ମରାମତି କରାଗଲା ନାହିଁ, ଅର୍ଥାତ୍ ପାଇପ୍ କାମ ସରିଗଲା ପରେ କୌଣସି ପ୍ରକାର ମରାମତି କରାଗଲା ନାହିଁ। ବର୍ଷା ଦିନର ସମୟ ରହିଛି, ଅନେକ ଜାଗାରେ ଖାଲ ଖମାରେ ଭର୍ତ୍ତି ହୋଇ ରହିଛି, ଅନେକ ଜାଗାରେ ପାଣି ଭର୍ତ୍ତି ହୋଇ ରହିଛି, ଲୋକମାନେ ଯିବା ଆସିବା କରିବା ପାଇଁ ଅତ୍ୟନ୍ତ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଯେତେବେଳେ ବାରମ୍ବାର ଚୁପ୍ ରହିବା ବେଳେ ବର୍ତ୍ତମାନ ଯଦି କହିବା ବିଭାଗୀୟ ଅଧିକାରୀଙ୍କ ପାଖରେ ସ୍ୱର ଉଠାଇଛନ୍ତି, କିନ୍ତୁ ଦୀର୍ଘ ଦିନର ସ୍ୱର ପରେ ମଧ୍ୟ କୌଣସି ପ୍ରକାର ସମସ୍ୟାର ସମାଧାନ କରାଯାଇ ନାହିଁ। ଅନ୍ୟପଟେ ଯେତେବେଳେ ବ୍ଲକ ଉପାଧ୍ୟକ୍ଷ ଦୁର୍ଯ୍ୟୋଧନ ସାର୍ଙ୍କ ସହିତ ଆମେ କଥା ହେଉଥିଲେ, ବେଲପଡ଼ା ବ୍ଲକ ଉପାଧ୍ୟକ୍ଷ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, ସମସ୍ୟାରେ ଅବଗତ ମଧ୍ୟ ଅଛନ୍ତି, ଦୀର୍ଘ ଦିନର ସମସ୍ୟା ମଧ୍ୟ ନିଜେ ସେ ସ୍ୱୀକାର କରିଥିଲେ, କିନ୍ତୁ ବର୍ତ୍ତମାନ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି କି ଯେଉଁ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି ଏବଂ ତା ଉପରେ ନିର୍ଦ୍ଦେଶ ଦିଆଯିବ ଏବଂ କିଭଳି ଭାବେ ସେ ରାସ୍ତାକୁ ଶୀଘ୍ର ମରାମତି କରାଯିବ ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ଆଗୁଆ ପଦକ୍ଷେପ ନିଆଯିବ ବୋଲି, ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଗୋଟିଏ ପ୍ରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏହି ପ୍ରତିଶ୍ରୁତି କେତେ ଦିନ ଭିତରେ ପାଳନ କରାଯାଉଛି, କେବେ ରାସ୍ତା ନିର୍ମାଣ କରାଯାଉଛି, କେବେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ପଡ଼ୁଛି, ଆଉ କେବେ ସେଠାକାର ଅଞ୍ଚଳବାସୀମାନେ ନୂତନ ରାସ୍ତା ଅର୍ଥାତ୍ ଭଲ ରାସ୍ତା ପାଇବାରେ ଉପକୃତ ହେଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ତେବେ ଆଗକୁ ଆଉ ଏକ ପ୍ରସଙ୍ଗ ଉପରେ ଆଲୋଚନା।